Good morning friends, welcome back to my channel. ଆଉ ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ମୋର ଗୋଟେ ସକାଳୁ ସକାଳୁ ଗୋଟେ ନୂଆ ପାର୍ସଲ ଆସିଯାଇଛି। ଏ ଡ୍ରେସଟା ବାପା ମୋତେ ଦେଇଛନ୍ତି, ଆଉ ଖୋଲିକି ଦେଖିବା କେମିତି ହେଇଛି। ମୁଁ ପଇସା ଦେଇଥିଲା ବାପା ଖାଲି। ଠିକ୍ ହବ ବୋଧେ। ବଢ଼ିଆ ହେଇଛି ଡ୍ରେସଟା। ଏଇଟା ତା ପ୍ୟାଣ୍ଟ। ମୁଁ ପିନ୍ଧିକି ଦେଖୁଛି କେମିତି ଲାଗୁଛି ମୋ ଉପରେ।
Let's try something healthy. ମୋ ପିଇସି ପୁଅ ଆସୁଛି, ବଣ୍ଟି ନନା, ମୋଷ୍ଟ ବିନ୍ଦାସ ବୟ। ହଳଦୀ ପତ୍ର ପିଇସି ପଠେଇଛି, ନେଇକି ଆସୁଛି। ମିଟ୍ କରିବା ଚାଲ।
ଆଉ ହେଇଛି ହେଇଛି।
ଦେଖ ମୋ ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ପିନ୍ଧି ଆଜି ଶ୍ରିୟା ପଢୁଆ ହେଇଛି।
କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଡ୍ରେସ୍ କେମିତି ଲାଗୁଛି। ଏବେ ମୁଁ ରେଡ଼ି ହେଇଗଲି ମୋ ଶାଶୁ ଘରକୁ ଯିବା ପାଇଁ। ମୋ ଦିଅର ମୋତେ ନେବାକୁ ଆସୁଛନ୍ତି, ସେଠି ଦେଖାହବ। ଅନନ୍ତ ନିଳୟ ପୂଜ୍ୟ ପୂଜକ ଶ୍ରୀ ବାବା ବଳିଆଙ୍କ ନାଁରେ ଆମ ଘରର ନାଁ ରଖାହେଇଛି। ଏଇଟା ମୋ ଶାଶୁଘର। କମେଣ୍ଟ କରିବେ କେମିତି ଲାଗିଲା, ଚାରିପଟ ଏନଭାଇରନମେଣ୍ଟ କେମିତି ଲାଗିଲା। ଏଇଟା ଆମ ମେଲା। ଏଇଟା ଉପରକୁ ଯିବାକୁ ବାଟ, ସିଡ଼ି। ଆଉ ଏଇଠି ବାପା ବହି ରଖିଛନ୍ତି, ପଢ଼ାପଢ଼ି କରନ୍ତି। ମୋ ଶ୍ୱଶୁର ସାଂସ୍କ୍ରିଟ ଟିଚର୍ ଥିଲେ, ରିଟାୟାରମେଣ୍ଟ ପରେ ଏବେ ଘରେ ଅଛନ୍ତି, ପୂଜା କରୁଛନ୍ତି, ପୂଜା ପାଠ। ଏଇଟା ବାପାଙ୍କ ରୁମ୍ ଥିଲା। ଏଇଟା ଡାଇନିଂ। ଆଉ ଏଇଠି ବୁନୁ ଟିଭି ଦେଖୁଛନ୍ତି। ଏଇଟା ବୋଉଙ୍କ ରୁମ୍, ବୋଉ ଶୋଉଛନ୍ତି ଏଠି। ବୋଉ, ମୁଁ, ଆମେ ଦୁଇ ଜଣ ଶୋଉ ମୁଁ ଯେତେବେଳେ ରହୁଥିଲି। ଏଇଟା ଆମ କିଚେନ୍। ଅନ୍ଧାର ହେଇଛି, ଲାଇଟ୍ଟା ଲଗେଇଦେବା। ଏଇଟା କିଚେନ୍। ବୋଉ ରୋଷେଇ କରିଥିଲେ, ସବୁ ଏପଟ ସେପଟ ଥୁଆ ହେଇଛି, ସଜଡ଼ା ହେଇନି। ଏଇଟା ଆମ ଠାକୁର ଘର, ଭିତରଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଉପରକୁ ଯିବା, ଉପରେ ମୋ ରୁମ୍, ବୁନୁଙ୍କ ରୁମ୍ ଦେଖିବା। ଏଇଟା ସୋଫା ଏରିଆ। ଏଇଟା ଗୋଟେ ପୋର୍ଟିକୋ ଟାଇପ୍ର, ଏଠି ଆମେ ଡ୍ରେସ୍ ଶୁଖଉ। ଏଇଟା ଡାଇନିଂ। ଏଇପଟଟା ସିଡ଼ି ଉପରକୁ ଯିବା ପାଇଁ, ଛାତ ଉପରକୁ। ସେଇଟା ମୋ ରୁମ୍ ଥିଲା, ଦେଖେଇବି ପରେ। ଏଇଟା ବୁନୁଙ୍କ ରୁମ୍। ବୁନୁ ଏବେ ତଳେ ଅଛନ୍ତି। ଏଇଟା ବୁନୁଙ୍କ ରୁମ୍। ସେପଟଟା ଗୋଟେ ଷ୍ଟୋର୍ ରୁମ୍। ଚାଲ ଦେଖିବା ମୋ ରୁମ୍। ବହୁତ ସାରା ମେମୋରିକି ଏ ରୁମ୍ ହୋଲ୍ଡ କରିକି ରଖିଛି। ମୋ ଲାଇଫ୍ର ସବୁଠୁ ପିସଫୁଲ୍ ଜାଗା ଏଇ ରୁମ୍। ଇଏ ମୋ ଶାଶୁମା। ଆମେ ସମସ୍ତେ ମିଶି ଖାଇବାକୁ ବସିଲୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଶୋଇକି ଉଠିଲି।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ
ଡର ଲାଗୁଥିଲା ବୋଲି ବାପାଙ୍କର ପଛପଟୁଆ ଭିଡ଼ିଓ କରିଦେଲି। ବୋଉଙ୍କୁ କହିଲି, ବୋଉ ଟିକେ ଚାହୁଁନାହାନ୍ତି, ଗୋଟେ ଭିଡ଼ିଓ କରିବି। ବୋଉ, ମୁଁ, ବୁନୁ ଆମେ ମିଶିକି ଚାହା ପିଇଲୁ। ବାପାଙ୍କ ପାଇଁ ବି ଚାହା ବନେଇଥିଲୁ। ବହୁତ କଷ୍ଟରେ ବାପାଙ୍କୁ କନଭିନ୍ସ କଲି ଗୋଟେ ଭିଡ଼ିଓ କରିବା ପାଇଁ। ତଥାପି ବାପା ରାଜି ହେଲେ, କିନ୍ତୁ ଭିଡ଼ିଓ ଆଡ଼କୁ ଚାହୁଁନଥିଲେ। ମୁଁ କହିଲି, ବାପା ଟିକେ ଚାହାନ୍ତୁ। ବହୁତ କଷ୍ଟରେ ହେଲା। ଆଉ ଗ୍ୟାସ୍ ଲଗେଇ ସନ୍ଧ୍ୟାବେଳର ହାଲକା ନାସ୍ତା ପାଇଁ ପ୍ରିପାରେସନ୍ ଆରମ୍ଭ ହେଲା। ବୋଉ ମଟର ସିଝେଇଥିଲେ। ଟିକେ ସୋରିଷ ତେଲ ଆଉ ଜିରା ଲଙ୍କା ଦେଇ ମଟର ଫ୍ରାଏ କଲି। ଆମ ଘରେ ପିଆଜ ରସୁଣ ଖାଆନ୍ତିନି, ଶୁଦ୍ଧ ଶାକାହାରୀ, ଏଇଆ କଥା। ମଟର ପକେଇ ଫ୍ରାଏ କଲୁ। ତା ଦେହରେ ଟିକେ ବିଟ ଲୁଣ ପକାଇ ଦେଇ ଗୋଳେଇ ଗାଳେଇ ସମସ୍ତେ ମିଶିକି ସେଓ ପକାଇ ଖାଇଲୁ।
ବୋଉ ହଳଦୀ ପତ୍ର କାଟୁଛନ୍ତି। ଆମର ପ୍ରଥମାଷ୍ଟମୀ ଦିନ ପିଠା ହେଲାନି, କାରଣ ଆମର ବର୍ଷିକିଆ ମୋ ଜେଜେମା ଶାଶୁଙ୍କର ଯାଇନି, ସେଥିପାଇଁ ଆମର କାଲି ପିଠା ହେବ। ଏବେ ମୋର ଅଟା ଦଳା ସରିଲା, ରୁଟି ପ୍ରିପାରେସନ୍ ଆରମ୍ଭ ହେଇଗଲା। ମୋର ରୁଟି ମୋ ଶାଶୁଘରେ ହିଁ ସବୁଠୁ ଭଲ ହେଇଥାଏ, କ'ଣ ପାଇଁ ଜାଣିନି। ମେ ବି ଏଇଟା କର୍ମକ୍ଷେତ୍ର, ସେଥିପାଇଁ ବହୁତ ଭଲ ରୁଟି ମୋର ହୁଏ, ପୁରା ସଫ୍ଟ ଆଉ ଫୁଲା ଫୁଲା। ଅଲଗା କେଉଁଠି ହୁଏନି, କେବଳ ଏଇଠିକି ଆସିଲେ ହୁଏ। ଡରରେ ହୁଏ କି କ'ଣ କିଏ ଜାଣିଛି। ଦେଖନ୍ତୁ ମୋ ରୁଟି କେତେ ବଢ଼ିଆ ଫୁଲିବ। କମେଣ୍ଟ କରିବେ ଭଲ ରୁଟି କରୁଛି କି ନାହିଁ। ରୁଟି ପ୍ରିପାରେସନ୍ ସରିଲା। ଆମର ଆଜି ରୁଟି ଆଉ ଫୁଟା ତରକାରୀ ଖାଇବା ସରିକି ଆଜି ପାଇଁ ଏତିକି। ଏବେ ମୁଁ ବିଦାୟ ନେଉଛି। Good night to all, sweet dream and thank you. Thank your କନସେପ୍ଟଟା ମୁଁ କହୁଛି। ଆକ୍ଚୁଆଲି ଗୋଟେ ଥର ଆଜି ଯାହାର ବର୍ଥଡ଼େ ଥିଲା ପୂଜାର, ମୋ ବେଷ୍ଟ ଫ୍ରେଣ୍ଡର, ତାକୁ ସିଏ ମୋତେ କହିଲା ଗୁଡ଼୍ ନାଇଟ୍, ମୁଁ କହିଲି ସୁଇଟ୍ ଡ୍ରିମ୍, ସେ କହିଲା ଟେକ୍ କେୟାର, ମୁଁ ତାକୁ କହିଲି thank you. ସିଏ ଭାବିଲା କି ମାନେ ସତରେ thank you ଗୋଟେ କ'ଣ ଅଛି, ଆଉ ମୁଁ ତାକୁ ବୋକା ବନେଇ ଦେଇଥିଲି। ଆଜି ତାର birthday, wish her many many happy returns of the day. ଏଇଟା ହେଉଛି thank your concept. ବାସ୍, ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଲାଟେଷ୍ଟ ଭିଡ଼ିଓଜର ଅପଡ଼େଟ୍ସ ପାଇଁ। And please do like, share and comment on my videos. Thank you. Bye bye.